ଏହି ମନ୍ଦିର ରାସ୍ତା ଦେଇ ଯାଉଥିଲେ କରନ୍ତୁ ନାହିଁ ଏହି ଭୁଲ, ନହେଲେ ଆପଣଙ୍କ ଜୀବନ ଚାଲିଯାଇପାରେ। ଏହି ବାଟ ଦେଇ ଯାଉଥିଲେ ରାସ୍ତା କଡ଼ରେ ଥିବା ମନ୍ଦିରକୁ କରନ୍ତୁ ନାହିଁ ଅଣଦେଖା, ନହେଲେ ଆପଣଙ୍କର ସଡ଼କ ଦୁର୍ଘଟଣା ମଧ୍ୟ ହୋଇପାରେ। ଆଉ ଶେଷରେ ଆପଣ ନିଜ ଜୀବନ ମଧ୍ୟ ହରାଇ ବସିପାରନ୍ତି। ଦର୍ଶକ ବନ୍ଧୁ, ଇଏ ହେଉଛି ସେଇ ମନ୍ଦିର ଯାହା ଭିତରେ ପୂଜା ପାଉଛନ୍ତି ବାବା ସୁନ୍ଦର ପଶ୍ଚିମାଙ୍ଗ। ଆଉ ଯଦି ଆପଣ ଏଇ ମନ୍ଦିର ରାସ୍ତା ଦେଇ ଯାଉଛନ୍ତି ଆଉ ଏ ମନ୍ଦିରକୁ ଅଣଦେଖା କରି ଠାକୁରଙ୍କୁ ପୂଜା ନ କରି ଚାଲି ଯାଉଛନ୍ତି, ତାହେଲେ ଆପଣଙ୍କ ହୋଇପାରେ ବଡ଼ ଦୁର୍ଘଟଣା, ଯେଉଁଥିପାଇଁ ଆପଣଙ୍କ ଜୀବନ ମଧ୍ୟ ଚାଲି ଯାଇପାରେ। ହଁ ଆଜ୍ଞା, ବିଶ୍ୱାସ, ଅବିଶ୍ୱାସ ଆଉ ଅନ୍ଧବିଶ୍ୱାସ ଘେରରେ ମଣିଷ ଆଜି ବି ଛନ୍ଦି ହୋଇ ରହିଛି। କିଏ ବିଶ୍ୱାସ କରି ଏ ମନ୍ଦିରରେ ଭଗବାନଙ୍କ ନିକଟରେ ଦୀପ ଜାଳି ପୂଜା କରୁଛି ତ ଆଉ କିଏ ଏଠି ପଥର ବୋଲି କହି ମୁହଁ ବୁଲେଇ ଚାଲି ଯାଉଛି। ଆଉ କିଛି କିଛି ଜାଗାରେ ଲୁଚି ରହିଥିବା କେତେଟା ଚମତ୍କାରୀ ଘଟଣାକୁ ନେଇ ଏ ସାଧାରଣ ମଣିଷ ଅନ୍ଧବିଶ୍ୱାସର ଶିକାର ହେଉଥିବା ମଧ୍ୟ ଦେଖିବାକୁ ମିଳୁଛି। କିନ୍ତୁ ଆଜି ଆମେ ଆପଣଙ୍କୁ ଦେଖାଉଛୁ ଏମିତି ଏକ ମନ୍ଦିର, ଯାହା ପଛରେ ଲୁଚି ରହିଛି ଭିନ୍ନ ଏକ ରହସ୍ୟ। ଘାଟିର ଆରମ୍ଭରେ ବିରାଜିତ ବାବା ସୁନ୍ଦର ପଶ୍ଚିମାଙ୍କ ମନ୍ଦିର। ଲୋକମାନଙ୍କ ମତରେ ଯଦି କେହି ଯାତ୍ରୀ ଏହି ଘାଟି ରାସ୍ତା ଦେଇ ଯାଇଥାନ୍ତି, ତାହେଲେ ଘାଟିରେ ଚଢ଼ିବା ପୂର୍ବରୁ ଏହି ମନ୍ଦିରରେ ପ୍ରଥମେ ସିନ୍ଦୁର ଅର୍ପଣ କରି ଯାଇଥାନ୍ତି। ଆଉ ଯଦି କେହି ଏହାକୁ ଅଣଦେଖା କରେ, ତାହେଲେ ସେ ନିଶ୍ଚୟ ଭାବରେ ଅଘଟଣର ସମ୍ମୁଖୀନ ହୋଇଥାଏ। ହଁ ଦର୍ଶକ ବନ୍ଧୁ, ବାଲେଶ୍ୱର ଜିଲ୍ଲା ଔପଦାରୁ ଉଦଳାରୁ ଯାଉଥିବା ରାସ୍ତା କଡ଼ରେ ଦେବଗିରି ପାହାଡ଼ର ପାଦଦେଶରେ ଆବିର୍ଭାବ କରିଛନ୍ତି ବାବା ସୁନ୍ଦର ପଶ୍ଚିମା। ସେଇ ବାଟ ଦେଇ ଯିଏ ଯାଇଥାଏ, ପ୍ରଥମେ ବାବାଙ୍କ ନିକଟରେ ସିନ୍ଦୁର ଧୂପ ଦେଇଥାଏ। ଜଣାଯାଏ କି ବାବା ପଶ୍ଚିମାଙ୍କୁ ଅବମାନନା କରିଲେ ଘାଟିରେ ଅଘଟଣ ଘଟେ। ସେଥିପାଇଁ ସେଇ ରାସ୍ତାରେ ଗାଡ଼ିରେ ଯାଉଥିବା ଲୋକମାନେ ଓହ୍ଲାଇ ମନ୍ଦିରରେ ସିନ୍ଦୁର ଧୂପ ଦେଇ ଯାଆନ୍ତି। କିଏ ଏଠି ମା ବୋଲି ଡାକେ ତ ଆଉ କିଏ ବାବା ବୋଲି ଡାକେ। ଏଠାରେ ବାବା ସୁନ୍ଦର ପଶ୍ଚିମା ହେଉଛନ୍ତି ସିନ୍ଦୁର ଲୋଭୀ। କେବଳ ସେତିକି ନୁହେଁ, ଯଦି କାହାର ଗାଈ ଛେଳି ହଜି ଯାଇଥାଏ, ଏଠାରେ ଆସି ମାନସିକ ରଖିଲେ ସଙ୍ଗେ ସଙ୍ଗେ ହଜି ଯାଇଥିବା ଗାଈ କିମ୍ବା ଛେଳି ପଳାଇ ଆସେ। ସବୁଠାରୁ ବଡ଼ କଥା ହେଲା, ବାବାଙ୍କ ସମ୍ମୁଖ ରାସ୍ତା ଦେଇ ଯେଉଁ ଗାଡ଼ି ଯାଏ, ସେଠାରେ ରହି ପୂଜା ଅର୍ଚ୍ଚନା କରି ଆଗକୁ ବଢ଼ିଥାଏ। ନହେଲେ ପଶ୍ଚିମା ଘାଟିରେ ବଡ଼ ଅଘଟଣ ଘଟେ ବୋଲି ପୂଜକ କହିଛନ୍ତି।
ଶୁକଦେବଗିରି। ଏଠି ମନ୍ଦିରରେ ପୂଜକ ଅଛି। ଓ ମାଆଙ୍କର ପୂଜା ସେମିତି ବାଟରେ ସବୁ ଲୋକ ମାନିକିରି ରହୁଛନ୍ତି ଆଉ ମାନିକିରି ଯାଉଛନ୍ତି। ଗାଡ଼ି ଘୋଡ଼ା ଠାରୁ ଯେ ଚାଲିବା ଲୋକ ଠାରୁ ସବୁ ଏଠି ନ ଜୁହାରିଲେ, ନ ଭେଟି ଦେଲେ ଲୋକ ପ୍ରବେଶ କରୁନାହାନ୍ତି। ଆଉ ଏଠୁ ଯଦି ଯିଏ ନ ମାନିବ, ତା ଗାଡ଼ି ଘୋଡ଼ା କ'ଣ ଆଉ ସିଏ କ'ଣ, ବହୁତ ଅସୁବିଧାରେ ପକେ ଠାକୁରାଣୀ, ପଶ୍ଚିମା ଠାକୁରାଣୀ।
ରମାକାନ୍ତ ଖଣ୍ଡେଇ। ଆମର ସୁନ୍ଦର ପଶ୍ଚିମ ବହୁତ ଦିନ ପାଖରୁ ରହିଲେନି ଠାକୁର ଆମର ଏଠି। ସେ ସବୁଦିନ ଯେଉଁ ଲୋକ ଯିଏ ମାନସିକ କରି ତାର ଆସିକି ଲୋକ ଭଲ ଉପକାର ପାଉଛନ୍ତି। ଯିଏ ଚାକିରି ବିଷୟରେ କି କ'ଣ ଆଉ ଅନ୍ୟାନ୍ୟ ବିଷୟରେ ସବୁ ସେ ଲାଭବାନ ପାଉଛନ୍ତି।
ଔପଦାରୁ ବିଶ୍ୱଜିତ ଆଚାର୍ଯ୍ୟଙ୍କ ରିପୋର୍ଟ, A1 Odia.